ବ୍ଲକ କାର୍ଯ୍ୟାଳୟରେ ତାଲା, ଫେରିଲେ କର୍ମଚାରୀ। ପଞ୍ଚାୟତିରାଜ ଦିବସ ବାତିଲ ପ୍ରତିବାଦରେ ଭଦ୍ରକ ବ୍ଲକରେ ତାଲା ପକାଇବା ସହ ଧାରଣା ଦେଇଛନ୍ତି ବିଜେଡି କର୍ମୀ। ବ୍ଲକ ଆଗରେ ଧାରଣାରେ ବସିଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ, ପୌରାଧ୍ୟକ୍ଷା ଗୁଲମିକି ହବିବି, ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକଙ୍କ ସହ ଶତାଧିକ ବିଜେଡି ନେତା ଏବଂ କର୍ମୀ। ପଞ୍ଚାୟତିରାଜ ଦିବସକୁ ବାତିଲ କରି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ କରାଯାଇଥିବା ଅଭିଯୋଗରେ ବିଜେଡି ଏହି ଧାରଣା ଦେଇଛି। ବିଜେଡି କହିଛି ଯେ ବିଜୁ ପଟ୍ଟନାୟକଙ୍କୁ ଅପମାନ କରାଯାଇଛି, ଯାହାକି ଗ୍ରହଣୀୟ ନୁହେଁ। ପଞ୍ଚାୟତିରାଜ ବ୍ୟବସ୍ଥାକୁ ପ୍ରଚଳନ କରିଥିଲେ ବିଜୁ ପଟ୍ଟନାୟକ। ପଞ୍ଚାୟତକୁ କ୍ଷମତା ପ୍ରଦାନ ପାଇଁ ସେ ଚେଷ୍ଟା କରିଥିଲେ। କେଉଁ ପରିସ୍ଥିତିରେ ସରକାର ପଞ୍ଚାୟତିରାଜ ଦିବସକୁ ପରିବର୍ତ୍ତନ କଲେ, ଓଡ଼ିଶାର ଅସ୍ମିତାକୁ ମଧ୍ୟ ଅସମ୍ମାନ କଲେ। ବିଜୁବାବୁଙ୍କ ପ୍ରତି ସରକାର ଅସହିଷ୍ଣୁ ହୋଇଛନ୍ତି। ମାର୍ଚ୍ଚ 24 ତାରିଖ ପଞ୍ଚାୟତିରାଜ ଦିବସ ଭାବେ ମାନିବୁ ନାହିଁ ବୋଲି କହିଛନ୍ତି ପ୍ରଫୁଲ୍ଲ ସାମଲ।
ଆମର ଧାରଣା ଆମର ହେଉଛି ସରକାରଙ୍କୁ ଆମେ ବାଧ୍ୟ କରିବୁ ଯେ ତମର ଯେଉଁ ନିଷ୍ପତ୍ତି କରିଛ ଯେ 24 ତାରିଖ ଏପ୍ରିଲ ମାସକୁ ପଞ୍ଚାୟତ ଦିବସ ପାଳନ କରିବା ପାଇଁ, ତା ପରିବର୍ତ୍ତେ ଯେଭଳି ମାର୍ଚ୍ଚ 5 ତାରିଖ ପଞ୍ଚାୟତ ଦିବସ ପାଳନ କରାଯାଉଥିଲା ତାକୁ ପାଳନ କରନ୍ତୁ। ଏବଂ ଆମେ ମଧ୍ୟ କହି ରଖିବାକୁ ଚାହୁଁ, ଏଠି ଆମେ ମଧ୍ୟ ଗତକାଲି 5 ତାରିଖରେ ଭଦ୍ରକରେ ଆମେ ଯେମିତି ପଞ୍ଚାୟତ ଦିବସ ପ୍ରାୟ 30ଟି ଅଧିକା ପଞ୍ଚାୟତରେ ମଧ୍ୟ ପାଳନ କରାଯାଇଛି ଏବଂ ଆମେ 24 ତାରିଖରେ କେବେ ପାଳନ କରିବୁ ନାହିଁ। ଏବଂ ଯେଉଁ 5 ତାରିଖ ବିଜୁ ବାବୁଙ୍କ ଜୟନ୍ତୀ ପଞ୍ଚାୟତ ଦିବସ ପାଳନ ହେଉଥିଲା ତାହା ହିଁ ପାଳନ କରାଯିବ। ପୁଣି ଥରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, କେନ୍ଦ୍ର ରାଜ୍ୟ ସରକାରଙ୍କୁ, ତାଙ୍କ ନିଷ୍ପତ୍ତିକୁ ବଦଳାନ୍ତୁ ଏବଂ ବିଜୁ ପଟ୍ଟନାୟକ ଉପଯୁକ୍ତ ସମ୍ମାନ ଦେବା ସହିତ ଓଡ଼ିଆ ଅସ୍ମିତାକୁ ମଧ୍ୟ ବଞ୍ଚାନ୍ତୁ।
ତେବେ ମାର୍ଚ୍ଚ 5 ତାରିଖରେ ପଞ୍ଚାୟତ ଦିବସ ପାଳନ କରାଯାଉଥିଲା, କିନ୍ତୁ ଏହାକୁ ବର୍ତ୍ତମାନ ବନ୍ଦ କରାଯାଉଛି। ଏପ୍ରିଲ 24 ତାରିଖ ଜାତୀୟ ପଞ୍ଚାୟତରାଜ ଦିବସ ଏକା ସାଙ୍ଗେ ପାଳନ ପାଇଁ ନିର୍ଦ୍ଦେଶ ଗୋଟେ ପ୍ରକାର ରାଜ୍ୟ ସରକାରଙ୍କର ଆସୁଛି, କିନ୍ତୁ ଏହାକୁ ମାନିବୁ ନାହିଁ ବୋଲି କହିଛନ୍ତି ବିଜେଡି ନେତା ପ୍ରଫୁଲ୍ଲ ସାମଲ।